ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି ଆମର ଏଇ ଚ୍ୟାନେଲଟିକୁ। ଆଜିର ରୋଷେଇ ନେଇ ମୁଁ ଆସିଛି ଉଷୁନା ଚାଉଳ ଖିଚିଡ଼ି ବା ଉଷୁନା ଖିଚିଡି। ତ ଆସନ୍ତୁ ଆରମ୍ଭ କରିବା। ଇଏ ହେଲା 200 ଗ୍ରାମ ଉଷୁନା ଚାଉଳ ମୁଁ ଗୋଟେ ବେଲାରେ ନେଉଛି, ଆଉ 100 ଗ୍ରାମ ଏଠି ଆମର ମୁଗ ଭଜା ହେଇଛି ଆଉ ଚୁରା ହେଇଛି। ଚାଉଳ ଆଉ ମୁଗକୁ ଭଲ ଭାବେ ରଗଡ଼ି ରଗଡ଼ି ମୁଁ 2-3 ଧୁଆ କରି ନେଉଛି। ଧୋଇ ସାରିଲା ପରେ ପାଣି ଦେଇ ଏକୁ ମୁଁ ବତୁରେଇ ଦେଉଛି, ଅଧଘଣ୍ଟା ଢାଙ୍କିକି ଛାଡ଼ି ଦେଉଛି। ଏବେ 2ଟି କଞ୍ଚା ଲଙ୍କା, ଖଣ୍ଡେ ଅଦା ତାକୁ ନେଇ ଛେଚି ଦେଉଛି। ଗୋଟେ କୁକରରେ 2 ଚାମଚ ଘିଅ ଗରମ କରୁଛି। ଏଥିରେ ମୁଁ ଏବେ ଦେଉଛି ଜିରା ଅଧା ଚାମଚ। ଏଠି ଧୀର ଜାଳରେ ଘିଅ ଗରମ ହେଉଛି। ଅଧା ଚାମଚକୁ କମ୍ ଏଠି ସାଇ ଜିରା ଦେଇଛି, ଯେଉଁଟା ସ୍ୱାଦ ବଢ଼େଇବ। 2ଟି ତେଜପତ୍ର ଧୋଇ ଦେଇଛି, ଖଣ୍ଡେ ଏଠି ମଧୁର କାଠି ବା ଡାଲଚିନି ଦେଇଛି, ଶୁଖିଲା ଲଙ୍କା 2ଟି ଏଥିରେ ଦେଇଛି। ଏବେ ଏକୁ ମୁଁ ଟିକିଏ ଭାଜି ନେଉଛି ଧୀର ଜାଳରେ, ବାସ୍ ସବୁଗୁଡ଼ିକ ବାସ୍ନା ଆସିଯିବା ଯେମିତି ଦରକାର। ଏଇ ମସଲାକୁ ଜମା ପୋଡ଼ିବେନି। ଏବେ ବତୁରା ହେଇଥିବା ଆମର ଚାଉଳରୁ ପାଣି ଗଡ଼ା କରି ନେଉଛି। ଆଗ ପାଣିଟି ଭଲ ଭାବେ ଗଡ଼େଇ ନେଲା ପରେ ଏଇ ଚାଉଳକୁ ଏବେ ମୁଁ ମସଲାରେ ଦେଉଛି। ଗୋଟେ ବଡ଼ ଚାମଚ ଲୁଣ, ହେଙ୍ଗୁ ଏଠି ଅଧା ଚାମଚକୁ କମ୍, ହଳଦୀ ଗୋଟେ ଛୋଟ ଚାମଚ। ଏବେ ଏଥିରେ କୁଟି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ଗୋଟେ ଚାମଚ ଦେଇ ସନ୍ତୁଳି ନେଉଛି। ଏଠି ଆଞ୍ଚ ଏବେ ଜୋର କରିଦେଉଛି ଆଉ ଏକୁ ସନ୍ତୁଳି ନେଉଛି ଘିଅ ଆଉ ମସଲା, ଲୁଣ, ହଳଦୀ ସହିତ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବା ଭୁଲିବେନି ଏଇ ଚ୍ୟାନେଲଟିକୁ। ଯେତିକି ଚାଉଳ ଡାଲି ନିଆ ହେଇଛି ତାର 4 ଗୁଣା ଅଧିକ ଏଥିରେ ପାଣି ଦିଆଯିବ। ତ 1200 ମିଲିଲିଟର ପାଣି ଏଥିରେ ଦେଇଦେଲି, କାରଣ ଆମର 300 ଅଛି ଏଠି ଚାଉଳ ଆଉ ଡାଲି ମିଶିକି। ଏବେ ଭଲ ଭାବେ ଗୋଳେଇ ଦେଉଛି। 2 ଚାମଚ ଚିନି ଏଥିରେ ଦେଇ ଢାଙ୍କି ଦେଉଛି। ଆଉ ଢାଙ୍କି ଦେଇ ଏଠି ମୁଁ ଏକୁ ଜୋର ଆଞ୍ଚରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଗୋଟେ ହୁଇସିଲ୍ ଆସିଲା ପରେ ଏଠି ଆଞ୍ଚ ଧୀର କରିଦେଇ 10 ମିନିଟ୍ ଯାଏ କୁକରକୁ ଏଠି ରାନ୍ଧିବା ପାଇଁ ଖିଚୁଡ଼ି ଛାଡ଼ି ଦେଉଛି। 10 ମିନିଟ୍ ପରେ ଆଞ୍ଚ ବନ୍ଦ କରିଦେଉଛି ଆଉ କୁକରକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଏବେ କିଛି ମସଲା ଗୋଟେ କଡ଼େଇରେ ନେଉଛି। ଅଧା ଚାମଚ ଜିରା, ଏଠି 3ଟି ଗୁଜୁରାତି, ଛୋଟ ଗୁଜୁରାତି, 2ଟି ଲବଙ୍ଗ, ଟିକିଏ ଏଠି ଜାବିତ୍ରୀ ଆଉ ଖଣ୍ଡେ ମଧୁରକାଠି ବା ଡାଲଚିନି ଆଉ ଗୋଲମରିଚ 10ଟି, ଏଠି ଅଧ ଚାମଚ ଗୋଟା ଧଣିଆ ଆଉ ଟିକିଏ ସାଇ ଜିରା। ଏସବୁକୁ ଟିକେ ଗରମ କଡ଼େଇରେ ଖାଲି ବାସ୍ନା ଭଲ ଆସିବା ପାଇଁ ସେକି ନେବା ଧୀର ଜାଳରେ। ଏବେ ଇଏ ସେକି ହେଇଗଲା ପରେ ନେଉଛି ଏଇ ଗରମ ମସଲାକୁ ସବୁ ପଥରରେ କୁଟି ଦେଉଛି। ଏହି ଗରମ ମସଲା ଗୁଣ୍ଡ ଖିଚୁଡ଼ିର ସ୍ୱାଦ ବଢ଼େଇ ଦେବ। ଗୁଣ୍ଡ ହେଇଗଲା। ଏବେ ପ୍ରେସର କୁକରରୁ ବି ଗ୍ୟାସ୍ ବାହାରିଗଲାଣି, ଖୋଲି ନେଉଛି ଆଉ ଏଇ ଗରମ ମସଲା ଗୁଣ୍ଡକୁ ଖିଚୁଡ଼ିରେ ଦେଇଦେଉଛି। ଏଇଠି 2 ଚାମଚ ଘିଅ ଖିଚୁଡ଼ିରେ ଦେଉଛି। ଆପଣ ଯଦି ଅଧିକା ପସନ୍ଦ କରୁଥିବେ ତାହେଲେ ଦେଇପାରିବେ। ଏବେ ଏଇଥିରେ ମୁଁ କିଛି ପୁଦିନା, ଫ୍ରେଶ୍ ପୁଦିନା ବାଡ଼ିରୁ ବାହାରୁଛି, ତାକୁ କାଟିକି ଦେବି। ଏବେ ଏଇ ଘିଅ, ମସଲା ଆଉ ପୁଦିନାକୁ ଖିଚୁଡ଼ି ସହିତ ଭଲ ଭାବେ ମିଶାଇ ଦେବା। ଏଇ ପ୍ରସ୍ତୁତ ଖିଚୁଡ଼ିକୁ ବାଇଗଣ ଚେକି ଚେକି ଭଜା, ଆଳୁ ଚେକି ଚେକି ଭଜା ଆଉ ଖଣ୍ଡ ଖଣ୍ଡ ପୋଟଳ ଭଜା ଆଉ ହାତ ତିଆରି ଆମ୍ବ ଆଚାର ସହିତ କଷି ଅଉର ସାକରରେ ପରସୁଛି। ଏହିସବୁ ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ପାଇପାରିବେ। ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।